ଆଜି ବୋରିଗୁମା ବ୍ଲକ ସଭାଗୃହରେ ଆୟୋଜିତ ବୈଠକରେ ବ୍ଲକର ସମସ୍ତ ସମିତି ସଭ୍ୟ ଉପସ୍ଥିତ ନ ରହିବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ବୋରିଗୁମା ବ୍ଲକ ସଭାଗୃହରେ ବୈଠକ ପାଇଁ ସମସ୍ତ ବିଭାଗର ଅଧିକାରୀମାନେ ଅପେକ୍ଷା କରିଥିଲେ ସୁଦ୍ଧା ବୈଠକକୁ ଆସିନଥିଲେ। ସମିତି ସଭ୍ୟମାନଙ୍କୁ ବୋରିଗୁମା ସହକାରୀ ଯନ୍ତ୍ରୀ ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଝାସୁଝା କରିଥିଲେ। କିନ୍ତୁ ସମିତି ସଭ୍ୟମାନେ ଜିଦ୍ରେ ଅଟଳ ରହିଥିଲେ। କୌଣସି କାର୍ଯ୍ୟରେ ସମିତି ସଭ୍ୟଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ। ସେମାନେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଫୋନ୍ କଲେ ଉତ୍ତର ଦେଉନାହାନ୍ତି। ନିଜ ନିଜ ପଞ୍ଚାୟତରେ ପାଣି ସମସ୍ୟା ହେଉ କି ରାସ୍ତାଘାଟ ସମସ୍ୟାକୁ ନେଇ ସମିତି ସଭ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ସମିତି ସଭ୍ୟଙ୍କ କଥାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି। ସମିତି ବୈଠକରେ ହିତାଧିକାରୀଙ୍କୁ ପେନ୍ସନ୍ ଟଙ୍କା ଦେବା ପାଇଁ ପ୍ରଶାସନିକ ଅଧିକାରୀମାନେ ଅପେକ୍ଷା କରିଥିଲେ। ଅନେକ ଥର ସମିତି ବୈଠକରେ ସମିତି ସଭ୍ୟମାନେ ଏହି ବିଷୟରେ ଅଭିଯୋଗ କରିଥିଲେ, କିନ୍ତୁ ସେହି କଥା କେହି ମଧ୍ୟ ଗୁରୁତ୍ୱ ଦେଉନଥିବା କହିଛନ୍ତି। ବୋରିଗୁମା ବ୍ଲକ ଅଧ୍ୟକ୍ଷା ବୈଠକରେ ଯୋଗଦେବା ପାଇଁ ଆସିଥିବା ବେଳେ ସମିତି ସଭ୍ୟମାନେ ଏକତ୍ରିତ ହୋଇ ବ୍ଲକ ଅଧ୍ୟକ୍ଷାଙ୍କୁ ମଧ୍ୟ ବୈଠକରେ ଯୋଗ ନ ଦେବା ପାଇଁ କହିଥିଲେ। ଆଜିର ବୈଠକକୁ ବର୍ଜନ କରିବା ପାଇଁ ସମସ୍ତ ସମିତି ସଭ୍ୟ ନିଷ୍ପତ୍ତି ନେଇଥିଲେ। ଏନେଇ ବୈଠକରେ ଉପସ୍ଥିତ ଥିବା ସରପଞ୍ଚ ଓ ବିଭିନ୍ନ ଅଧିକାରୀମାନଙ୍କ ସହ ଆଲୋଚନା କଲା ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଏଇଟା କେମିତି ଦେଖୁଛନ୍ତି?
ଜାଣିପାରୁଛି, RTI ମାଗିଛନ୍ତି। RTI ମାଗିବାର ସମସ୍ତଙ୍କର ଅଧିକାର ଅଛି। RTI ମାଗିଲେ ଆମେ ତାର କିଛି କହିବାର ନାହିଁ। RTI ମାଗନ୍ତୁ, କି ଧାରଣାରେ ବସନ୍ତୁ, ଆମରଣ ଅନଶନରେ ବସନ୍ତୁ, ଆମର ତାର କିଛି କରିବାର ନାହିଁ। ଆମ କହିବାର କଥା ଅଛି, ତମେ ମିଟିଂ ଡାକିଲ, କାହିଁକି ଆସିଲନି? ତମ ଯୋଉ ରାଇଟଟାକୁ, ତମେ ଯୋଉ ଅଧିକାରଟାକୁ କାହିଁକି ତମେ ବିକ୍ରି କରୁଛ?
ସାର୍, ଏ ଯେଉଁ ପ୍ରତିନିଧିମାନଙ୍କ ସହିତ ଆପଣ ଆଲୋଚନା କରି ସମାଧାନ କରିବେ?
ମୁଁ ଆସିଲି, ସେମାନେ ମୋ ପାଖକୁ ଆସିଲେ ମୁଁ ଆଲୋଚନା କରିବି। ମୋ ପାଖକୁ ନ ଆଇଲେ ମୁଁ କାହିଁ କାହା ପାଖକୁ ଯିବି? ମୋ ପାଖକୁ ଆସିବେ ବୋଲେ ମୁଁ ଆଲୋଚନା କରିବି। ମୋ ପାଖକୁ ନ ଆଇଲେ ମୁଁ କ'ଣ ଉପରେ ପଡ଼ି ଯାଇକି ଆଲୋଚନା କରିବି ନା କ'ଣ? ଡେଭଲପମେଣ୍ଟ କାମ ଯେ କାହାର ରୋକିବାକୁ ଦମ ନାହିଁ, ବିଲ୍ କାହାର ଅଟକେଇବାର ନାହିଁ, ଆଇନ ଅଛି। ଯଦି ଚେୟାରମ୍ୟାନ୍ ବିଲ୍ ସଂଶୋଧନ କରିବେନି, ତାହେଲେ ସବ୍ କଲେକ୍ଟର କରିବେ। ଏଇ ତ ବିଡ଼ିଓ, ଏଇ ତ ତିନି ଥର ଏ ବିଡ଼ିଓ, ଦୁଇଟା MLA ସବୁ କୋପରେଟ୍ କରୁଛୁ। ତାଙ୍କ ବିଜୁ ଜନତା ଦଳର MLA ବି କୋପରେଟ୍ କରୁଛନ୍ତି, ବିଡ଼ିଓ କୋପରେଟ୍ କରୁଛନ୍ତି। ତାଙ୍କର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଭିତରେ କି କାହାର ତାଙ୍କ ଭିତରେ କ'ଣ ଭାଗ ଛିଣ୍ଡା ଛିଣ୍ଡି ହେଉନି? ହଁ, ହେଉନି କି ବିଡ଼ିଓ ସହିତ ତାଙ୍କର କ'ଣ ଭାଗ ଛିଣ୍ଡା ଛିଣ୍ଡି ହେଉନି, ଯାହାଦ୍ୱାରା କି
ପିସି କାରବାର ପାଇଁ ବୈଠକକୁ ଆସିଲେନି ବୋଲି ଭାବିପାରିବେ?
ଆଁ?
ପିସି କାରବାର।
ଆଉ କ'ଣ ପାଇଁ ତମେ ଆଉ ଏଇଠି ଭାଗ ଛିଣ୍ଡା ବୋଲେ କ'ଣ ତାର ଅର୍ଥ?
ତାହେଲେ ସାର୍, ବିଜୁ ଜନତା ଦଳର ଅଧ୍ୟକ୍ଷ
ସେ ଚାଲିଛି, ତାଙ୍କର ସେମିତି ଲଢ଼ାଲଢ଼ି ଚାଲିଛି। ତା ଭିତରେ ସରପଞ୍ଚ ମାନେ କାମ କରିପାରୁନାହାନ୍ତି, ଅନେକ ସରପଞ୍ଚ କାମ କରିପାରୁନାହାନ୍ତି।
ତାର ପ୍ରଭାବରେ ଆଜି ସମିତି ବୈଠକ ବର୍ଜନ।
ତା ପ୍ରଭାବରେ ଆଜି ସମିତି ସଭା ବନ୍ଦ ଅଛି। ଟିକେ କହିପାରିଥାନ୍ତେ, ସବୁ ସମିତି ତ ସେଇଠି ଯାଇନଥିଲେ, କିଛି ସମିତି ଆମର ପେନସନରେ ବି ଥିଲେ। ହେଲେ ତାଙ୍କର ଦଳୀୟ କନ୍ଦଳ ପାଇଁ ଏଠି ସାଧାରଣ ଏଠି ପ୍ରୋବ୍ଲେମ୍ ହେଉଛି। ବିଜୁ ଜନତା ଦଳର ଏଇଟା ଦଳୀୟ ପ୍ରୋଗ୍ରାମ ନୁହଁ, ଏଇଟା ସରକାରୀ ପ୍ରୋଗ୍ରାମ। ସରକାରୀ ପ୍ରୋଗ୍ରାମରେ ତମେ ଯଦି ଆସିବନି, ଚେୟାରମ୍ୟାନ୍ ହେଇକିରି ଆସିବେନି, ଭାଇସ୍ ଚେୟାରମ୍ୟାନ୍ ଆସିବେନି, ସେଇଟା ଫେର ବିଜୁ ଜନତା ଦଳର ଆସିବେନି, ଏ ଗୋଟେ ନିନ୍ଦନୀୟ ଘଟଣା। ୟାଠୁ ଲଜ୍ଜାଜନକ ଘଟଣା କିଛି ନାହିଁ। ତମେ ଆସିଥାନ୍ତ, ଏଇଟା କହିଥାନ୍ତ, ତମ ଦାବି କହିଥାନ୍ତ ଯେ କ'ଣ କ'ଣ ତମର ପ୍ରୋବ୍ଲେମ୍ ହେଉଛି, ଏଇଟା କହିଥାନ୍ତ, ଆମେ ତାକୁ ସମାଧାନ କରିଥାନ୍ତୁ। ଆମେ ମିଟିଂରେ ଜେନେରାଲ ବଡ଼ି ମିଟିଂ, ଏଇଟା ମିଟିଂ ଡାକିଥିଲା କିଏ? ମିଟିଂ ଡାକିଥିଲା ଚେୟାରମ୍ୟାନ୍। ମିଟିଂ ଡାକିଥିଲା ଚେୟାରମ୍ୟାନ୍, ଡାକିଥିଲେ ମିଟିଂ। ଯଦି ସିଏ ସେ ମିଟିଂ ଯଦି ବର୍ଜନ କରିବେ, ତାହେଲେ ଏଇଟା କୋଉ ଗଣତନ୍ତ୍ର ରହିଲା? ଏଇଟା ଯେଉଁମାନେ ଆଙ୍କ ପଛରେ ଅଛନ୍ତି, ଜାଣି ଶୁଣିକିରି ଡେଭଲପମେଣ୍ଟଟାକୁ ବନ୍ଦ କରିବା ପାଇଁ ଅଛନ୍ତି। ତାଙ୍କୁ ପଇସା ଦରକାର, କାମ ଦରକାର। ଆରେ, ତମ ଓଡ଼ିଶାରେ ଯେତେ ବ୍ଲକ ଅଛି, ବୋରିଗୁମା ବ୍ଲକ ହେଉଛି ପ୍ରଥମ ସ୍ଥାନ। କଣ୍ଟିନ୍ୟୁ 3 ବର୍ଷ ହେଲା, କଣ୍ଟିନ୍ୟୁ 3 ବର୍ଷ ହେଲା କରିଛନ୍ତି। ଏବଂ ନିଜେ 5T ଆସିକିରି ବୁଲିକି ଦେଖିଲେ ଯେ ବୋରିଗୁମା ବ୍ଲକରେ ଇଏରେ ଆମର ହରଦଳି ପଞ୍ଚାୟତର ହାଇସ୍କୁଲ ଓଡ଼ିଶାରେ ନମ୍ବର 1 ତିଆରି ହେଇଛି, ନମ୍ବର 1 ହାଇସ୍କୁଲ ହେଇଛି ମୁଣ୍ଡାଗୁଡ଼ାରେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାକୁ ଡିକ୍ଲେୟାର କରିଛନ୍ତି।
ସାର୍, ଚେୟାରମ୍ୟାନ୍ ଉନ୍ନୟନମୂଳକ କାର୍ଯ୍ୟକୁ
ଆସିନାହାନ୍ତି।
ଆଁ? ରାଜନୈତିକ ଉଦ୍ଦେଶ୍ୟରେ ସେମାନେ ଆସିନାହାନ୍ତି। ରାଜନୈତିକ ଅଭିସନ୍ଧି ରଖିକିରି ତାଙ୍କେ ଆସିନାହାନ୍ତି। ଆମେ ତ ଆଜି ବିଡ଼ିଓଙ୍କୁ, ଚେୟାରମ୍ୟାନକୁ, ଭାଇସ୍ ଚେୟାରମ୍ୟାନକୁ, ସରପଞ୍ଚକୁ, ସମିତି ସଭ୍ୟକୁ ଆମେ ଆଜି ଇଏ କଲୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା କଲୁ।
ସାର୍, ଚେୟାରମ୍ୟାନ୍ ସେଇଟା ଅଭିଯୋଗ କରୁନାହାନ୍ତି, ସେ ବି ଉନ୍ନୟନମୂଳକ
ତାଳମେଳ ଯେତେ ଉଦ୍ଘାଟନ ହେଇଛି, ଚେୟାରମ୍ୟାନ୍ ତ ଯାଇଛନ୍ତି। କୋର୍ଟ ଉଦ୍ଘାଟନ ତାଙ୍କୁ ଡକା ହେଇନି? କୋର୍ଟ ତାଙ୍କର ନାଁ ନାହିଁ? କୋର୍ଟ ଭାଇସ୍ ଚେୟାରମ୍ୟାନକୁ ଡକା ହେଇନି? ସବୁ ତ ଡକା ହେଇଛି। କୋର୍ଟ ସରପଞ୍ଚ ଡକା ହେଇଛି, ସବୁ ଡକା ହେଇଛି। ସବୁ ତ ମୋ ସାଙ୍ଗରେ ଯାଇଛନ୍ତି ଉଦ୍ଘାଟନକୁ।
ଆଉ ତାଳମେଳ ତାଙ୍କ ଭିତରେ କ'ଣ ତାଳମେଳ ହେଇନଥିବ? ଭାଗର ତାଳମେଳ ହେଇନଥିବ। ଭାଗ ଛିଣ୍ଡା ପାଇଁ ମୁଁ ଦାୟୀ? ଭାଗ ଛିଣ୍ଡା ପାଇଁ ଅଫିସର ଦାୟୀ ନା କିଏ ଦାୟୀ ଭାଗ ଛିଣ୍ଡାଇବା ପାଇଁ? ଯେହେତୁ ତାଙ୍କର ଭାଗ ଛିଣ୍ଡାରେ ଗୋଳମାଳ ହେଇଛି, ମୁଁ ଭାବୁଛି କି କ'ଣ ହେଇଥିବ ତାଙ୍କର ଭାଗ ଛିଣ୍ଡାରେ। ମୁଁ ତ ଅଫିସର ସହିତ ଆଲୋଚନା କରିନି। ମୁଁ ଯାଇଥିଲେ, ଯାହା ଭାଷଣ କହିଲେ ଯେ ସମସ୍ତଙ୍କୁ କହିଲେ, ଆପଣ ଏ ବିଡ଼ିଓ ଯାଇଥିଲେ, କ'ଣ କହିଲେ? ଆଜ୍ଞା, ସମସ୍ତଙ୍କ ଟେଲିଫୋନ୍ ରିସିଭ୍ କରୁଛୁ, ସେମାନେ ଯାହା କାମ ଏବେ ତ ଯେତିକି କାମ ମୁଁ ନିଜେ ଯେତିକି ମୋ ଅଞ୍ଚଳରେ ପାଖାପାଖି 10ଟା 10ଟା ଇଏକୁ ନିଶ୍ଚିତ ଭାବରେ ରାଜୀବ ଦାସ ନହେଲେ ବେଲ୍ରେ ବାହାରି ପାରିବେନି।
କରିପାରିବେ ଭାବୁଛନ୍ତି କି?
ଯେହେତୁ ଲୋକଙ୍କର ପଇସା ସେ ଠକିବା ପାଇଁ ତାକୁ ସେ ପଇସାକୁ ଏପଟ ସେପଟ କରିଛନ୍ତି, ପୋଲିସ ଗିରଫ କରିଛି, ତାଠାରୁ କେମିତି ଆଦାୟ ହେବ ସେଇଟା ରାଜ୍ୟ ସରକାର ଚିନ୍ତା କରିବା ଦରକାର। ଯେଉଁମାନେ ତାକୁ ପଇସା ଦେଇଛନ୍ତି ସେମାନଙ୍କର କେମିତି, ସେମାନେ କେମିତି ବଞ୍ଚିବେ, ସରକାରଙ୍କର ଦାୟିତ୍ୱ ଏଇଟା। ତାଙ୍କୁ ଗିରଫ କରିବା ଏବଂ ତାଠୁ ପଇସା ଆଦାୟ କରିବା ଇଏ ସରକାରଙ୍କ ଦାୟିତ୍ୱ। ସରକାର ସେ କଥା ବୁଝିବା ଉଚିତ।
ଆପଣ ବିଧାନସଭାରେ ବି ଉଠେଇ ଭାବୁଛନ୍ତି?
ଜେରା ତ ନିଶ୍ଚିତ ଭାବେ କରିବାକୁ ପଡ଼ିବ। ଆମେ ଅପେକ୍ଷା କରିଛୁ, ତାକୁ କ'ଣ ଜେରା କରୁଛନ୍ତି, କେମିତି କ'ଣ କରୁଛନ୍ତି, ଆମେ ତା ଉପରେ ଆଲୋଚନା କରି ଆମେ ନିଶ୍ଚିତ ଭାବରେ ଆ ଉପରେ ଆମେ ବାରମ୍ବାର ଏକ ପ୍ରସଙ୍ଗ ଉଠେଇବୁ। ତାକୁ କାହିଁକି ଜେରା କରାଯାଉନି, ତାକୁ କାହିଁକି ପଇସା ଆଦାୟ କରାଯାଉନି, ଏକଥା ବାରମ୍ବାର ଉଠିବ। ସ୍କୁଲ ଘର ଗୋଟେ ତିଆରି କରିବେ, ତା ପର ମୁହୂର୍ତ୍ତରେ ଭାଙ୍ଗିବା ଉଚିତ। ଯଦି ଭାଙ୍ଗିଦେବ ଆଗେ, ତାହେଲେ ପିଲା ପଢ଼ିବେ କୋଉଠି? ସେ ସମସ୍ୟାଟା ମୁଁ କଥାବାର୍ତ୍ତା ହେବି, ସେ ଭାଙ୍ଗି ପାରିବେନି, ଭାଙ୍ଗି ପାରିବେନି। ସେ ଜେଇ ତ ମୁଁ ତ ଗଭର୍ଣ୍ଣମେଣ୍ଟରେ କମ୍ପ୍ଲେନ୍ କରିଛି। RWSS ଜେଇ ନାଁରେ ଗଭର୍ଣ୍ଣମେଣ୍ଟରୁ ଆପଣ ପଚାରିବେ, ମୁଁ ଚିଠି ଲେଖିଛି ଯେ RWSS ଜେଇ ତା ସ୍ୱାମୀ ନିଜେ କାମ କରୁଛନ୍ତି। କଣ୍ଟ୍ରାକ୍ଟର କିଏ ବୋଲେ RWSSର ଜେଇର ସ୍ୱାମୀ ହେଉଛି କଣ୍ଟ୍ରାକ୍ଟର। ଲକ୍ଷ ଲକ୍ଷ ଟଙ୍କାର ଇଏ ହେଇଛି। ଆପଣ ଦେଖାନ୍ତୁ, ଟିଭିରେ ଦେଖାନ୍ତୁ। RWSS ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଏଇଠି ରେଜୁଲେସନ୍ କରିଥାନ୍ତେ। ତମେ ମିଟିଂ ବର୍ଜନ କରିବା।
ମୋ ନାଁ ଦୀପ୍ତିମୟୀ ନାୟକ, ମୁଁ ବ୍ଲକ ଚେୟାର, ବୋରିଗୁମା ବ୍ଲକ ଚେୟାରମ୍ୟାନ୍।
ଆଜି ବ୍ଲକରେ ଯେଉଁ ସମିତି ସଭ୍ୟ ବୈଠକ ଥିଲା, କିନ୍ତୁ ଆପଣ ନ ଯାଇକି ଏଠି ବସିଛନ୍ତି, କ'ଣ କ'ଣ ସମସ୍ୟା ହେଇଛି, କ'ଣ ପାଇଁ?
କ'ଣ କ'ଣ ସମସ୍ୟା ମାନେ ସବୁ ସମିତିମାନଙ୍କର ସମସ୍ୟା ବହୁତ ଅଛି। ଅଧିକାଂଶ ଆମ 31ଟା ଯାକ ପଞ୍ଚାୟତରେ କେଉଁଠି ବି ଆଜି ପର୍ଯ୍ୟନ୍ତ ସମିତିମାନଙ୍କର କଥା ଶୁଣିଲେନି। ଖାଲି ମାନେ ଆମେ ଅଫିସର ରାଜ ଚାଲିଛି ଏଇଠି ସମସ୍ତଙ୍କର। ଅଫିସର ସେ ସବୁ କରୁଛନ୍ତି। ଆମେ ତ କିଛି କହିଲେ ଆମ କଥା କିଛି ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ଅଫିସରେ ଗୋଟେ ଲେଟର୍ ଆସିବାଟା ମୁଁ ଜାଣିନି। ମୋତେ କିଛି ଜଣାଉନାହାନ୍ତି ସେମାନେ। ଖାଲି ଏତିକି ଜାଣୁଛି ଯେ କାମ ଆସିଲା, ମୁଁ ବଡ଼ ବାବୁକୁ କାହାକୁ ମାଗିଲେ ସେମାନେ ମୋତେ ଆଣିକି ଦେଉଛନ୍ତି। ସେ କାମଟା ମୋତେ କିଛି ଜଣେଇକି ଦେଲେ ବି ମୁଁ ଭଲ ଭାବିଥାନ୍ତି ଯେ ମୋତେ ଜଣାଉଛନ୍ତି ବୋଲିକି। ଆଜ ଚେୟାରମ୍ୟାନ୍ ମୋତେ କିଛି ଜଣାଉନାହାନ୍ତି ସେମାନେ, ତ ମୁଁ କ'ଣ ପାଇଁ ଏଠି ରହିବି ବୋଲିକି ଆସିକି ଏମାନେ ମୋତେ ମୋ ସମିତିମାନେ ଯେଉଁଠି ଅଛନ୍ତି ମୁଁ ସେଇଠି ଯିବି ବୋଲି ମୁଁ ଆସିଲି ଏଇଠି।
ତ ଆଜି ଏଇଠି ବୈଠକ କଲେ ଆପଣଙ୍କ ସମସ୍ୟା ସମାଧାନ ହେବ?
ନାଇଁ, ଲିଖିତ ଆକାର ଆମେ ଦେଇଛୁ, ଆଉ ବିଡ଼ିଓଙ୍କୁ ଦେଇଛୁ, ଅଫିସରେ ଦିଆହେଇଛି ସେଇଟା। କ'ଣ କ'ଣ ଅଭିଯୋଗ ଯାହା ଦିଆହେଇଛି, ପାଣି ପାଇଁ ବୋଲିକି ହଉ କି ସମିତିମାନଙ୍କର ବିଭିନ୍ନ ରେସ୍ପଣ୍ଡ କରୁନାହାନ୍ତି କି ଅଫିସର ମାନେ ବି ମର୍ଯ୍ୟାଦା ଟିକେ ରଖନ୍ତୁ ବୋଲିକି ସେଇଟା ଦିଆହେଇଛି ସେଇଟା।
ଦେଖନ୍ତୁ, ଏତେ 6 ମାସ ପରେ ଏବେ ସମିତି ସଭ୍ୟ ବୈଠକ ହେବାକୁ ଯାଉଛି, ହେଲେ କ'ଣ?
6 ମାସ ନାହିଁ ସାର୍, ବର୍ଷେ। ବର୍ଷେ ହେଇଗଲା, ହଁ।
ଆଜି ବୈଠକ ହେବନି?
ଆଜି ଆଉ ବୈଠକ ନାହିଁ, ବର୍ଜନ କରାହେଉଛି।
ବୈଠକ ଆପଣ ଯେତେବେଳେ ବର୍ଜନ କରୁଛନ୍ତି, ଦୀର୍ଘ ଦିନ ହେଲା, ବର୍ଷେ ହେଲାଣି, ପାଣି ସମସ୍ୟା, ବିଭିନ୍ନ ସମସ୍ୟା ରହିଛି ବହୁତ ଇଏରେ, ସେଇ ଜିନିଷ ତ ଆଗରୁ କୋଉଠି ଉପସ୍ଥାପନ କଲେନି, ଆଜି ଆପଣ ବୈଠକଟାକୁ ଡାଇରେକ୍ଟ
ନାଇଁ, କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, ବାରମ୍ବାର କୁହାହେଉଛି। ବୈଠକଟା ବର୍ଜନ କରିବା ପାଇଁ ଆମର ବି ଏମ୍ ନଥିଲା। ହେଲା।
ବର୍ଷେ ହେଲା ମିଟିଂ ହେଇନାହିଁ ବୋଲି ଆପଣ କହୁଛନ୍ତି, କେତେ ଦିନ ଥରେ ହେବା କଥା ଆଉ
3 ମାସକୁ 3 ମାସ ହେବା କଥା।
ଏ ବିଷୟ ପ୍ରତିବାଦ କରୁଛନ୍ତି?
ନାଇଁ, ପ୍ରତିବାଦ କରିବା କଥା ନାହିଁ। ସେ ସବୁ ବ୍ଲକରେ ଏଇ ଏବେ ଆସେମ୍ବଲି ଚାଲିଛି ବୋଲିକି ଏବେ ହେଲା, ସେଇଟା ମୁଁ କହୁନି, କିନ୍ତୁ ଏବେ 3 ମାସକୁ 3 ମାସ ଚାଲିବ ଏବେ।
ଖଣ୍ଡଶିଳା ପଞ୍ଚାୟତ ସମିତି ମେମ୍ବର ଭୁବନେଶ୍ୱର ଜାନି। ମୋର ଗୋଟେ ଅଭିଯୋଗ ଥିଲା, ଯେଉଁଟାକି ଏ ବିଷୟରେ ଜିଆର୍ଏସ୍, ଜେଇ ଏବଂ ପିଓ ସମସ୍ତ ଅଧିକାରୀ ସମସ୍ତଙ୍କୁ ମୁଁ ଜଣାଇଥିଲି ଏବଂ ଏ ବିଷୟରେ ବ୍ଲକ ଅଧ୍ୟକ୍ଷ ମୁଁ ରିପୋର୍ଟ ଦେଇଥିଲି। ତାଙ୍କେ ବି ଆସିଥିଲେ, ତଦାରଖ ବି କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କାମଟା ହେଇପାରୁନି। ଯାହା କହିଲେ ଏଠି ଅଫିସର ରାଜ ଚାଲିଛି।
ତ କ'ଣ ପାଇଁ କଲେନି? ଆଜି ସମିତି ସଭ୍ୟ ବୈଠକ ହେଇଥିଲା, କ'ଣ?
ଆମର ଅଧିକାରଟା ଆମକୁ ଦିଆଯାଉ ନାହିଁ ବୋଲିକି ଆମେ ମିଟିଂକୁ ଆମେ ବର୍ଜନ କରିବା ପାଇଁ ବାଧ୍ୟ ହେଲୁ।
କ'ଣ ଚାହୁଁଛ ଏବେ?
ଏବେ ଯଦି ଆମ ଅଧିକାର ଆମକୁ ଯଦି ଦିଆ ଯଦି ନ ଯିବ, ତାହେଲେ ଆମେ ଅଫିସରମାନଙ୍କୁ ଆମେ ଜଣାଇ ଦିଆଯାଉଛୁ ଯେ ଆଗାମୀ ଦିନରେ ସମିତି ମେମ୍ବର ପଦବୀରୁ ଇସ୍ତଫା ଦେଇକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବା ପାଇଁ ବାଧ୍ୟ ହେବ।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।